ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ତିଆରି କରିବା କଖାରୁ ଫୁଲର ବଡ଼ା। କଖାରୁ ଫୁଲ ବଡ଼ା ବନାଇବା ପାଇଁ ସକାଳୁ ସକାଳୁ ଆମେ କିଛି କଖାରୁ ଫୁଲ ତୋଳିଛୁ। ଏବେ ଅଳ୍ପ ଟିକେ ଅରୁଆ ଚାଉଳକୁ ପାଣିରେ ଆମେ ବତୁରେଇକି ରଖିଦେବା। ପ୍ରଥମେ ଭଲ ଭାବରେ ଧୋଇବା ଏବଂ ପାଣି ଦେଇକି ପାଖାପାଖି ଅଧଘଣ୍ଟା ଏଟାକୁ ବତୁରେଇକି ରଖିବା। ତା ସହିତ ଆମେ 3-4ଟା ଶୁଖିଲା ଲଙ୍କାକୁ ବତୁରେଇ ଦେବା। ଏବେ କଖାରୁ ଫୁଲକୁ ବନେଇ ନେବା ପାଇଁ ହେବ, ତାର ଦାଣ୍ଠିଟା କାଟିଦେବା ଏବଂ ତା ଭିତରେ ଯେଉଁ ଗର୍ଭଦଣ୍ଡଟା ଅଛି ସେଇଟାକୁ ମଧ୍ୟ ବାହାର କରିଦେବା ପାଇଁ ହେବ। ସବୁଯାକ ଫୁଲ ବନେଇ ସାରିବା ପରେ ଆମେ କ'ଣ କରିବା, ବତୁରେଇ ରଖିଥିବା ଅରୁଆ ଚାଉଳ ଏବଂ ଶୁଖିଲା ଲଙ୍କାକୁ ପେଷ୍ଟ କରିନେବା। ସେଇଥିରେ ଆମେ ଅଳ୍ପ ଟିକେ କଞ୍ଚା ଜିରା ଦେଇକି ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ କରିବା। ଏବେ ଏଥିରେ ପାଖାପାଖି 2 ଚାମଚ ଚିନି, ଅଳ୍ପ ଟିକେ ଲୁଣ ଏବଂ ହଳଦୀ ଦେଇକି ଏଟାକୁ ଗୋଳେଇ ନେବା ପାଇଁ ହେବ। ଏଥିରେ ଟିକେ ପାଣି ଦେଇକି ଗୋଳେଇବେ, କାହିଁକି ମୋଟା ହେଇଗଲେ ଭଲ ନୁହଁ। ଏବେ କଖାରୁ ଫୁଲକୁ ଏଥିରେ ବୁଡ଼େଇକି ଆମକୁ ଏଟାକୁ ଭାଜି ନେବା ପାଇଁ ହେବ। ମାନେ ଆମେ ଅଳ୍ପ ଟିକେ ତେଲ ଦେଇକି ତାପରେ ଏଟାକୁ ଛାଣି ପାରିବା ବା ଭାଜି ପାରିବା। ଗ୍ୟାସର ଆଞ୍ଚଟିକୁ କମେଇକି ରଖିବା ପାଇଁ ହେବ ଏବଂ ଅଳ୍ପ ଅଳ୍ପ କରିକି ଏମିତି ଛାଣିବା ପାଇଁ ହେବ, ନହେଲେ ଘାଣ୍ଟି ହେଇଯିବ। ଯେତେବେଳେ ଏମିତି ଗୋଲ୍ଡେନ୍ ଲାଲ କଲର୍ ହେଇ ଆସିବ, ଏଟାକୁ ବାହାର କରିନେବା ପାଇଁ ହେବ। ଏବେ ଆମର ବଡ଼ା ବା ପିଠା ଖାଇବା ପାଇଁ ପୁରାପୁରି ରେଡ଼ି। ଖାଇବା ପାଇଁ ଖୁବ୍ ସୁନ୍ଦର ଲାଗେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।